ମା, ଆଜି କଣ?
I ଦେଖ, ବସର। ମାଛ।
ମା, ଏଇଗୁଡ଼ା କଣ ବିହନ କିଲୋ?
ଏଇଟା।
ମା, ଜଲ୍ଦି ବିହନଟା ଭାଜେ, ପଖାଳ ଖାଇମି।
ବିହନଟା ତୁ ଖାଇବୁ ଆଜି?
ହୁଁ।
ବିହନ ଗୋଟେ ବଢିଆ ଜିନିଷ ବନେଇ ଦେବି ତୋ ପାଇଁ, ହେଲା?
ହଉ।
ଆଉ ମାଛ ଖାଇବୁନି ତ?
ହଁ, ମାଛ ଖାଇମି।
ତୋର ଖାଲି ବିହନ, ଆମର ମାଛ।
ନା।
ଅଜାର ମୋର ମାଛ, ତୋର ଖାଲି ବିହନ। ମାଛକୁ ଧୋଇ ସାରି ତାକୁ ହଳଦୀ ଲୁଣ ଗୋଳେଇ ଥୋଇଦେଲି। ତାପରେ ସେ ଯେଉଁ ମାଛ ବିହନ ଧୋଇଥିଲି, ସେଥିରେ କଞ୍ଚା ଲଙ୍କା ଟିକେ, ଅଦା ଟିକେ, ରସୁଣ ଟିକେ ତାକୁ ଛେଚିକି ସେଥିରେ ଲୁଣ ହଳଦୀ ଦେଇ କଞ୍ଚା ଲଙ୍କା ସବୁ ଯାହା ଛେଚିଥିଲି, ପିଆଜ ଆଉ ଯେଉଁ ଭେରସୁଙ୍ଗା ପତ୍ର ଟିକେ, ତାକୁ ହଳଦୀ ଟିକେ, ଲୁଣ ଟିକେ ଆଉ ଟିକେ ତାକୁ ବେସନ ଦେଇକି ଦେଖନ୍ତୁ ଗୋଳେଇ ଗୋଳା ଦେଲି। ତାପରେ ମାଛକୁ ଆଗେ ଭାଜି ଦେଇକି ଥୋଇଦେଲି। ଧୋଇ ସାରିଲା ପରେ ତାପରେ ସେଗୁଡ଼ା କ'ଣ କଲି, ସେ ବିହନକୁ ଗୋଟା ଗୋଟା ଭାଜିଦେଲି। ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ମୋ ନାତିର ଆଜି ଇଚ୍ଛା ଅଛି ପଖାଳ ଭାତ ଲଗେଇ ଖାଇବ। ଏଇ କଡ଼େଇଟା ଦେଖୁଛନ୍ତି, ଏଇ କଡ଼େଇଟା ହେଲା ମୋ ଶାଶୁର କଡ଼େଇ। ମାନେ ମୋ ଶାଶୁ ଏ ଦୁନିଆରେ ନାହାନ୍ତି, ତାପରେ ଆମେ ବୋହୂ ଆଣିଲୁଣି, କିନ୍ତୁ ମୋ ଶାଶୁର କଡ଼େଇ ଅଛି। ଦେଖ, ସେ ପୁରୁଣା ଅମଳିଆ ଜିନିଷ କେତେ ଷ୍ଟ୍ରଙ୍ଗ। ମାନେ ସବୁବେଳେ ମୋ ଯା କ'ଣ, ମୋ କ'ଣ, ଏଇ କଡ଼େଇଟାରେ ଆମେ ମାଛ ବାଛୁ। ଦେଖ, ସବୁଆଡ଼େ କଳା ପଡ଼ି ପଡ଼ି ମାତ୍ର ଅଳ୍ପ ଟିକେ ମଝି ଟିକେ ଅଛି ଧଳା ଅଛି, ନହେଲେ ସବୁ ମାନେ କଳା ପିଇଗଲାଣି। ମାନେ ମୋ ଶାଶୁ କଡ଼େଇ, ମାନେ ହିସାବ କରନ୍ତୁ, ମାନେ କେବେକା କଡ଼େଇ ସିଏ। ଦେଖ, ଆଗକାଳିଆ ଜିନିଷ ମାନେ କେତେ ଷ୍ଟ୍ରଙ୍ଗ। ଆପଣମାନଙ୍କର ଏମିତି ଯଦି ପୁରୁଣା କାଳିଆ ଜିନିଷ ଥିବ, ଶାଶୁ ଜିନିଷ କାରବାର କରୁଥିବେ। ଦେଖନ୍ତୁ, ଗୋଟେ ପଟେ ନାଡ଼ି ଅଛି, ଗୋଟେ ପଟେ ନାଡ଼ି ନାହିଁ। ଭଲ ହେଇଛି, ଭଲ ହେଇଛି ତ?
ଭଲ ହେଇଛି।